का गीत हो। तुम प्रेम हो, तुम प्रीत हो, मेरी बांसुरी का गीत हो। तुम प्रेम हो, तुम प्रीत हो, मेरी बांसुरी का गीत हो।
କ'ଣ କରୁଛି କ'ଣ ନାହିଁ ଜଣା ପଡ଼ୁନି। ଏ ହିସାବ ରହୁନି, ଲୋକଙ୍କ ବିଶ୍ୱାସ ରହୁନି, ବିଶ୍ୱାସ ତୁଟି ଯାଉଛି। ଏଇଟା ହେଲା ଅନୁଷ୍ଠାନ।
ज्वाला सी जलती है आंखों में जिसके भी तेरा नाम है। परवाह क्या उसका और कैसा है और कैसा नाम है। धरती अंबर सितारे, उसकी नजरें उतारे, और भी उससे डरा है, जिसकी रखवाली है, करता साया तेरा।
तेरी भक्ति का वरदान है, जो गवाह है वो धनवान है।
इन किनारे की कश्ती है, तुमसे कौन जान है। मूषिक सवारी तेरी, सब है पहरेदारी तेरी। पाप की आंधियां ना हो, कभी ज्योति न हारी तेरी। अपनी तकदीर का वो खुद सिकंदर हुआ है, भूल का ये जहां है, जिसकी सीले यहाँ है।
तेरी भक्ति का वरदान है, जो गवाह है वो धनवान है। इन किनारे की कश्ती है, तुमसे कौन जान है। मूषिक सवारी तेरी, सब है पहरेदारी तेरी। पाप की आंधियां ना हो, कभी ज्योति न हारी तेरी। अपनी तकदीर का वो खुद सिकंदर हुआ है, भूल का ये जहां है, जिसकी सीले यहाँ है।
ଆମ ଗହଣରେ ଆମ ସୁଖ ଦୁଃଖର ସାଥୀ, ସବୁବେଳେ ଢେଙ୍କାନାଳ ଜିଲ୍ଲାର ଯିଏ ଗର୍ବ ଗୌରବ ମଣ୍ଡିତ କରିଛନ୍ତି, ସେ ତାଙ୍କରି ଗୋଟିଏ ପରିବାରର ଜଣେ ମହିୟସୀ ମହିଳା ଶ୍ରୀମତୀ ଜୟନ୍ତୀ ପାତ୍ର, ଚେୟାରମ୍ୟାନ୍, ଢେଙ୍କାନାଳ ମ୍ୟୁନିସିପାଲିଟି, ତାଙ୍କୁ ଆଜି ଉପସ୍ଥିତ ପାଇଛୁ। ଏବଂ ଏ ଢେଙ୍କାନାଳ ମାଟିର ଜଣେ ଉଦୀୟମାନ ଲେଖକ, କବି, ଜଣେ ପ୍ରଶାସକ ଭାବରେ ଦୀର୍ଘ ଜୀବନ ଚାକିରି କ୍ଷେତ୍ରରେ ଅତିବାହିତ କରି ସୁଦୂର ନୟାଗଡ଼ ଜିଲ୍ଲାରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଅଧିକାରୀ ଭାବରେ ଅବସରପ୍ରାପ୍ତ ନେଇ କରିଛନ୍ତି ଡକ୍ଟର ପ୍ରମୋଦ କୁମାର ନାୟକ। ସେ ମଧ୍ୟ ଆମ ଗଣରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି। ଏବଂ ଢେଙ୍କାନାଳ ଜିଲ୍ଲାର ପରମ୍ପରା, ସଂସ୍କୃତି ଏବଂ ଲୋକ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ପାଲା ଗାୟକ, ଲେଖକ, ବକ୍ତା ଶ୍ରୀଯୁକ୍ତ ଧ୍ରୁବଚରଣ ବିଶ୍ୱାଳ ମହୋଦୟ। ଏବଂ ଆମ ଗହଣରେ ଅଛନ୍ତି ଭୁବନ ଏନ୍ଏସି ଅଞ୍ଚଳର ସଂଗଠନର କାର୍ଯ୍ୟକର୍ତ୍ତା, ସଂଯୋଜକ ଆମର ଗୌତମ ଭାଇ। ଏବଂ ଢେଙ୍କାନାଳ ଜିଲ୍ଲାରେ ସମସ୍ତ ସୁଖ ଦୁଃଖର ସାଥୀ, ସବୁ ସମୟରେ ଅଣ୍ଟା ଭିଡ଼ି ଜଣେ ସାଧାରଣ ଲୋକଟେ ପାଖକୁ ଯେତେବେଳେ କେହି
ଚିତ୍ରସେନ ନାୟକ, ଆଡ଼ଭୋକେଟ୍ ଏବଂ ଆମ୍ବେଦକର ସେବା ସଂଗଠନର ସାଧାରଣ ସମ୍ପାଦକ। ଆଜି ଆମେ ସମ୍ବିଧାନ ଦିବସ ପାଳନ କରିବା ପାଇଁ ଢେଙ୍କାନାଳ ଟାଉନ୍ ହଲ୍ରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ବିଭିନ୍ନ ଅଧିକାରୀ ଏବଂ ଲୋକପ୍ରତିନିଧିମାନଙ୍କୁ ଏଠି ଆହ୍ୱାନ କରିଥିଲୁ ଏଇ ମଞ୍ଚକୁ ପରିଚାଳନା କରିବା ପାଇଁ କିମ୍ବା ଏଇ କାର୍ଯ୍ୟକୁ ସଫଳତା କରିବା ପାଇଁ। କିନ୍ତୁ ଆମେ ଏଇଠି ଗୋଟେ ନୈରାଶ୍ୟଜନକ ଜିନିଷ ଦେଖିଲୁ ଯେ ଯେମିତି ଭାରତ ସରକାର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ଏବଂ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ପାଳନ କରୁଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ପ୍ରଶାସନ ସ୍ତରରେ ତାକୁ ପାଳନ କରିବା ପାଇଁ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ସମ୍ବିଧାନ ଦିବସକୁ ପାଳନ କରିବା ପାଇଁ ସେଇଭଳି ତାଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳିନାହିଁ କିମ୍ବା ସେମାନେ ଯତ୍ନବାନ ନାହାନ୍ତି। ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ସଂସଦରେ ଗୃହୀତ ହେଲା ପରେ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେଣୁ ଏଇ ଯେଉଁ 2 ବର୍ଷ 2 ମାସର ଯେଉଁ ସମୟ ଆମର ରହିଛି, ସେ 2 ମାସ ସମୟ ମଧ୍ୟରେ ଆମର ଭାରତକୁ ଗୋଟେ ନୂଆ ଆଇନ ମିଳିଯାଇଛି ଏବଂ ସେ ଆଇନ ମାଧ୍ୟମରେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପାନ୍ତରିତ ହେଇଛି। ଏବଂ ସେ ଗଣତାନ୍ତ୍ରିକ ରାଷ୍ଟ୍ରକୁ ପାଳନ କରିବା ପାଇଁ 1950 ମସିହା ଜାନୁଆରୀ 26 ତାରିଖକୁ କେବଳ ଔପଚାରିକ ଭାବରେ ଭାରତ ସରକାର ପାଳନ କରୁଥିଲା ବେଳେ ସମ୍ବିଧାନ ଗୃହୀତ ହେବାର ଦିବସ ଏଇ ନଭେମ୍ବର 26 ତାରିଖକୁ ସରକାର ତରଫରୁ ଅବହେଳା ପ୍ରଦର୍ଶନ କରାଯାଇଛି। ତେଣୁ ଆମ୍ବେଦକର ସେବା ସଂଗଠନ ଯେଉଁ ଛୋଟିଆ ସଂଗଠନଟି ଅଛି ଢେଙ୍କାନାଳ ଜିଲ୍ଲାରେ, ଆମେ ପ୍ରୟାସ କରିଥିଲୁ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ ସମୂହକୁ ନେଇ ଏବଂ ଏଠି ଗୋଟିଏ ଏନ୍ଏସି, ଦୁଇଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ଆଜିର ଏଇ ଆମ୍ବେଦକର ସେବା ସଂଗଠନ ତରଫରୁ ଏ ସମ୍ବିଧାନ ଦିବସ ପାଳନ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲୁ ଏବଂ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏବଂ ଆଗାମୀ ଦିନରେ ଏହି ସମ୍ବିଧାନ ପ୍ରୋତ୍ସାହନ ଦିନ ବା ସମ୍ବିଧାନ ସଚେତନ ଦିନ କାର୍ଯ୍ୟକ୍ରମକୁ ଆମେ ଢେଙ୍କାନାଳ ଜିଲ୍ଲାର ସବୁ ଜାଗାରେ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ। ତେଣୁ ଇଏ ଆମର ଏକ କାର୍ଯ୍ୟକ୍ରମ ହିସାବରେ ଆମେ ଢେଙ୍କାନାଳ ଜିଲ୍ଲା ତରଫରୁ ଏ କାର୍ଯ୍ୟକ୍ରମକୁ ଆଜି ସମାପ୍ତ କରିଛୁ। ସେ ଗୋଟେ ସାମ୍ପ୍ରଦାୟିକ କଥା ରହିଛି, ଯେଉଁଟାକି ସମ୍ବିଧାନକୁ ଆକ୍ଷେପ କରୁଛି, ସମ୍ବିଧାନ ବିରୋଧରେ ଅଛି। ସମ୍ବିଧାନ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତ ଧର୍ମକୁ ସମାନ ସୁଯୋଗ ସୁବିଧା ଦିଆଯାଇଛି। ତେଣୁ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଦିଆଯିବାର, ମାନ୍ୟତା ଦିଆଯିବାର କୌଣସି ପ୍ରକାର ପ୍ରୋଭିଜନ ନଥିବା ସତ୍ତ୍ୱେ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଅସାମ୍ବିଧାନିକ ନୀତି ଆଚରଣ କରୁଛନ୍ତି ଏବଂ ସେମାନେ ଏଇଭଳିଆ ମନ୍ତବ୍ୟ ଦେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବିଡ଼ମ୍ବନା ସୃଷ୍ଟି କରୁଛନ୍ତି ଏବଂ ଲୋକମାନଙ୍କୁ ବିଭ୍ରାନ୍ତିକର ପରିସ୍ଥିତିରେ ନେଇ ସେମାନେ ଲୋକମାନଙ୍କୁ ଧାର୍ମିକ ଆଡ଼କୁ ନେଉଛନ୍ତି, ଯେଉଁଟାକି ସମ୍ବିଧାନ ଧାରା 13, Article 13 of the Constitution of India, ତାକୁ ସେମାନେ ଭାୟୋଲେଟ୍ କରୁଛନ୍ତି।
ମୁଁ ଡକ୍ଟର ପ୍ରମୋଦ କୁମାର ନାୟକ, ଅବସରପ୍ରାପ୍ତ ସୂଚନା ଲୋକ ସମ୍ପର୍କ ଅଧିକାରୀ।
ଆଜିର ଏ ଯେଉଁ ସମ୍ବିଧାନ ଦିବସ, ସେ ଦିବସ ଶୁଣି ମୋତେ ଭାରି ଖୁସି ଲାଗିଲା। ମୁଁ ଆସି ଏଠି ଉପସ୍ଥିତ ହେଲି। ଆଉ ଏ ସମ୍ବିଧାନ ଯେମିତି ଆମର ବିଭିନ୍ନ ଦିବସ ଚାଲିଛି, ଗୁରୁ ଦିବସ, ଶିଶୁ ଦିବସ, ମହିଳା ଦିବସ, ଯେଉଁ ଏମିତି ବିଭିନ୍ନ ଦିବସ ଚାଲିଛି। ଅନ୍ୟ ଦିବସମାନଙ୍କରେ ଏତେ କାର୍ଯ୍ୟକ୍ରମ ଚାଲିଛି, ଦିନ ସାରା ରାତି ସାରା ଚାଲିଛି, କିନ୍ତୁ ଭାରତର ସମ୍ବିଧାନ ଯିଏ ଆମର ସମସ୍ତ ହେଉଛି ଆମ ମୂଳଦୁଆ, ତାକୁ ସେମିତି ଅତ୍ୟନ୍ତ ମାନେ ଆଡ଼ମ୍ବରରେ ପାଳନ କରାଯାଉନାହିଁ। ସେଥିପାଇଁ ମୁଁ ଦୁଃଖିତ। ଆଉ ଏଠି କେବଳ ଯେଉଁମାନେ ST SC କହୁଛନ୍ତି, ସେଇ ବର୍ଗର ଲୋକମାନେ କିଛି ପାଳନ କରୁଛନ୍ତି ବାବା ଆମ୍ବେଦକରଙ୍କର ସେଇ ସ୍ମୃତିକୁ ନେଇ, କିନ୍ତୁ ଅନ୍ୟ ଲୋକଙ୍କୁ ମୁଁ ଦେଖୁନାହିଁ। ସେଥିପାଇଁ ମୁଁ ଦୁଃଖିତ ଯେ ଆଉ ଏଇଭଳି ଆଜି ଟାଉନ୍ ହଲ୍ରେ ମାନେ ବହୁତ ଲୋକ ହେବା କଥା। ଆଉ ସାମ୍ବିଧାନିକ ଜୀବନ ଦିବସ ପାଳନ କରିବା ପାଇଁ, ସମ୍ବିଧାନ ଦିବସ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ଆଗେଇ ଆସିବା କଥା। କିନ୍ତୁ ମୁଁ ଯଦି ପ୍ରଶାସନ ଅଧିକାରୀ ଭାବରେ ମୁଁ ବିଭିନ୍ନ ଜିଲ୍ଲା ଦେଖିଛି, ବିଭିନ୍ନ ଜାଗାକୁ ଯାଇଛି, ଯେତେବେଳେ ଜାନୁଆରୀ 26, ଅଗଷ୍ଟ 15 ଏସବୁ ପାଳନ କରାଯାଏ, ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ କରାଯାଏ, ମହାଆଡ଼ମ୍ବରରେ। କିନ୍ତୁ ଯେଉଁ ସମ୍ବିଧାନ ହେଲା ଭାରତର ପୃଥିବୀର, ଭାରତ ସମ୍ବିଧାନ ହେଉଛି ପୃଥିବୀର ସବୁଠୁ ବଡ଼ ସମ୍ବିଧାନ। ଆଉ ଆମ୍ବେଦକର ଥିଲେ ତାର ମୁଖ୍ୟ, ଏବଂ ସମସ୍ତେ ଚାଲିଗଲା ପରେ, ଜଣ ଜଣଙ୍କ ପରେ ସମସ୍ତେ ଚାଲିଗଲା ପରେ ଡକ୍ଟର ବି ଆର୍ ଆମ୍ବେଦକର ଏହି ସମ୍ବିଧାନକୁ ଲେଖିକି ସମାପ୍ତ କରିଛନ୍ତି। ସେଇ ମହା ମନୀଷୀକୁ ଆଜି ଏ ଜାତି ଭୁଲି ଯାଉଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ଆପଣମାନେ ସାକ୍ଷାତ କରିନଥିବା ଆପଣଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।